ଛୋଟ ଏକ ପ୍ରୟାସ ଏବଂ ୟୁଥ୍ କ୍ଲବ୍ ପାଟଲାର ମିଳିତ ଆନୁକୂଲ୍ୟରେ ଆଜି ଆମର ପାଟଲାଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହେଉଅଛି। ମୁଁ ଆମର 60 ୟୁନିଟ୍ରୁ ଅଧିକ ରକ୍ତ ଏଠି ସଂଗ୍ରହ ହୋଇଗଲାଣି। ଏଠି ପ୍ରାୟ ଆମେ ଦେଖୁଛୁ ଯେ ଯୁବବର୍ଗ ଏଠି ଉତ୍ସାହିତ ହୋଇ ରକ୍ତ ଦାନ କରୁଛନ୍ତି।
ବ୍ଲଡ଼ କ୍ୟାମ୍ପରେ ଛୋଟ ଏକ ପ୍ରୟାସର ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଏକ ମହତ କାର୍ଯ୍ୟ କରିଛନ୍ତି। ମୁଁ ତ 4-5 ଥର ବ୍ଲଡ଼ ଦେଇସାରିଲିଣି। ସମସ୍ତଙ୍କୁ ଏତିକି ଆହ୍ୱାନ ଯେ ସମସ୍ତେ ଆସନ୍ତୁ, ଆଜିର ଏଇ ବ୍ଲଡ଼ କ୍ୟାମ୍ପରେ ସମସ୍ତେ ନିଜର ଏଇ ବୁନ୍ଦାଏ ରକ୍ତ ପାଇଁ କାହାର ବି ଜୀବନ ବଞ୍ଚି ଯାଇପାରେ।
ପ୍ରଥମେ ଧନ୍ୟବାଦ ଦେବି ଛୋଟ ଏକ ପ୍ରୟାସ ବନ୍ଧୁମାନଙ୍କୁ। ସେମାନେ ଏତେ ବଡ଼ କାର୍ଯ୍ୟକ୍ରମ କରିଛନ୍ତି ଏବଂ 3-4 ବର୍ଷ ହେଲା ଏତେ ବଡ଼ କାର୍ଯ୍ୟକ୍ରମ କରି ମୋତେ ନିମନ୍ତ୍ରଣ କରନ୍ତି। ମୁଁ ମଧ୍ୟ ପ୍ରତ୍ୟେକ ବର୍ଷ ଆସୁଛି ଏବଂ ବ୍ଲଡ଼ ଦେଲା ପରେ ମଧ୍ୟ ମୋତେ ନିଜକୁ ବହୁତ ଶାନ୍ତ ଅନୁଭବ କରୁଛି। ମୋର ଏଥର ବ୍ଲଡ଼ ଦେବାକୁ ପ୍ରାୟ 14-15 ଥର ହୋଇଗଲାଣି। ମୁଁ ପ୍ରତ୍ୟେକ ବନ୍ଧୁମାନଙ୍କୁ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବା ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତେ ଏହି ରକ୍ତଦାନ ପର୍ବରେ ଆଜି ହେଉ ବା ପର ମୁହୂର୍ତ୍ତରେ ଯେବେ ଯେଉଁଠି ହେଉଛି, ରକ୍ତଦାନଠୁ ବଳି ମହାପୁଣ୍ୟ କାମ କିଛି ନାହିଁ। ସମସ୍ତେ ଏହି ପର୍ବରେ ସବୁଦିନେ ସାମିଲ ହୁଅନ୍ତୁ।